ନମସ୍କାର, ମୁଁ ଉଷା ଆପଣଙ୍କୁ ଆଜି ମିଶ୍ର ହାଣ୍ଡିଶାଳକୁ ସ୍ୱାଗତ କରୁଛି। ମୁଁ ଆଜି ଯାହା ଦେଖେଇବି ତାହା ହେଲା ଅଟା ଚକୁଳି। ଏ ଗୋଟେ ସିମ୍ପଲ୍ ରେସିପି, କିନ୍ତୁ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି ତାହା ଆପଣଙ୍କୁ ଦେଖେଇବି। ମୁଁ ସେଥିପାଇଁ ନେଇଛି 2ଟା କଦଳୀ, ଗୋଟେ ବାଉଲ ସୁଜି, ଗୋଟେ ବାଉଲ ଅଟା, କିଛି ବେସନ ଆଉ ଲୁଣ ସ୍ୱାଦ ଅନୁସାରେ, ପାନମଧୁରୀ, ନଡ଼ିଆ, ଗୁଡ଼। ଆଉ ପ୍ରଥମେ ମୁଁ ଟେଳା ଗୁଡ଼ ନେଇଛି, ତାକୁ ଗ୍ରେଟେଡ଼ କରିଦେଉଛି। ଟେଳା ଗୁଡ଼ ଆପଣ ପାଣି ଗୁଡ଼ ବି ନେଇପାରିବେ, କିନ୍ତୁ ଟେଳା ଗୁଡ଼ର ଫ୍ଲେଭର୍ ଟିକେ ଭଲ ରହେ। ଗୁଡ଼ରେ ମୁଁ କଦଳୀଟା ପକାଇଦେବି ଗୋଟେ ବାଉଲରେ। ତାପରେ ନଡ଼ିଆ କିଛି କୋରିକିରି ରଖିଛି, ତାକୁ ନେଲି। ତାକୁ ଭଲ ଭାବରେ ଆପଣ ପାନମଧୁରୀ ପକାଇବେ, ତାକୁ ଭଲ ଭାବରେ ମ୍ୟାସ୍ କରିଦେବେ। ମ୍ୟାସ୍ କରିସାରିଲା ପରେ ସେଥିରେ ଅଟା ଆପଣ ଆଡ଼୍ କଲି, ସୁଜି ଆଡ଼୍ କଲି, ବେସନ ଆଡ଼୍ କଲି, ଲୁଣ ଦେଲି। ପାଣି ମୁଁ 2 ବାଉଲ ନେଇଛି। ଯେତିକି ଆଣଟା ଯେମିତି ବେଶୀ ମୋଟା ହେବନି କି ପତଳା ହେବନି, ସେ ଅନୁସାରେ ପାଣି ଆପଣ ଆଡ଼୍ କରିବେ ଆବଶ୍ୟକ ଅନୁସାରେ। ତାପରେ ଆପଣ ଗ୍ୟାସ୍ ଅନ୍ କରି ମୁଁ ତାୱା ବସେଇଛି। ତାୱାରେ ଟିକେ ମୁଁ ଗୁଆ ଘିଅରେ କରିଛି, ଆପଣ ରିଫାଇନରେ ବି ଚାହିଁଲେ କରିପାରିବେ। ମୁଁ ଆଜି ଗୁଆ ଘିଅରେ କରୁଛି। ଗୁଆ ଘିଅରେ କଲେ ଟିକେ ଟେଷ୍ଟ ଭଲ ଆସେ। ଦେଖନ୍ତୁ ମୁଁ କେମିତି ଯେତିକି କେମିତି କିପରି ଭାବରେ ପାଣି ଯେମିତି ନେବା କଥା ଯେତିକି ନେଇ ସେ ଏଇଭଳିଆ ଆଣଟା କରିବେ। ଆଣଟା ଟିକେ ଗୋଳେଇକିରି 5 ମିନିଟ୍ ଛାଡ଼ିଦେବେ। ସୁଜିଟା ମିଶେଇଥାଏ, ସେଥିଲାଗି ଫୁଲିବାକୁ ଟିକେ ସମୟ ଲାଗିବ। ତାପରେ ଆପଣ ଦରକାର ହେଲେ ଆଉ ଟିକେ ପାଣି ଆଡ଼୍ କରିକିରି ସେଥିରେ ମିଶାଇବେ। ହେଇଗଲା ଆପଣଙ୍କର ଅଟା ଚକୁଳି। ଏଭଳି ଥରେ କରିକି ଦେଖନ୍ତୁ, ବହୁତ ଭଲ ବି ଲାଗେ ୟାକୁ। ଏମିତି ଓଷା ଆପଣଙ୍କର ଉପବାସ ଦିନ ଏଇଟା କରିକିରି ଆପଣ ଖାଇପାରିବେ। ଏଇଟା ଏଭଳି ଥରେ ତିଆରି କରି ଦେଖନ୍ତୁ। ଆପଣଙ୍କୁ ପସନ୍ଦ ଲାଗିଲେ ମୋତେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।